ଲିପ୍ସା ଦାସ। ମୋ ଭାଇ ବିଏସ୍ଏଫ୍ରେ ଚାକିରି କରିଥିଲେ, ଯାହାଙ୍କର କାଲି ଡେଥ୍ ହେଇଯାଇଛି। ମୁଁ ଲିପ୍ସା ଦାସ। ମୋ ଭାଇ ବିଏସ୍ଏଫ୍ରେ ଚାକିରି କରିଥିଲେ, ଯାହାଙ୍କର କାଲି ଡେଥ୍ ହେଇଯାଇଛି। ସେ ଛୁଟିରେ 28 ତାରିଖରୁ ଆସିଥିଲେ। ତ ତାଙ୍କର ଦେହ ଖରାପ ହେବାରୁ ପ୍ରାଇମେରୀ ଚିକିତ୍ସା ପରେ ଆମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ସେଠି ଭଲ ଚିକିତ୍ସା ନ ହେଇପାରିବାରୁ ସମରେ ଆଡ଼ମିଟ୍ କରିଥିଲୁ। ସେଠୁ ଜଣାପଡ଼ିଲା କି କିଛି ଗୋଟେ ଭାଇରସ୍ ଅଛି, ଯେଉଁଟା ତାର ମଲ୍ଟି ଅର୍ଗାନକୁ ଆଫେକ୍ଟ କରିଛି, ଯେଉଁଥିପାଇଁ କି ହାୟର ଆଣ୍ଟିବାୟୋଟିକ୍ ଆଉ ଡାୟାଲିସିସ୍ ଚାଲୁଥିଲା। ତ କାଲି ଚାହୁଁଛୁ ଏବେ ଯେହେତୁ ସିଏ ଆମ ଘରର ଗୋଟିଏ ରୋଜଗାରିଆ ପିଲା ଥିଲା, ତ ତା ଭରସାରେ ସମସ୍ତେ ଥିଲେ। ତ ଆମକୁ କିଛି ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ତାଙ୍କ ସଂଗଠନ ତରଫରୁ ଆମେ ଚିରଉପକୃତ ହେବୁ।
ମୁଁ ମାଧବ ଚନ୍ଦ୍ର ଦାସ। ମୁଁ ରିଟାୟାର୍ଡ଼ ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲି, ରିଟାୟାର୍ଡ଼ ପର୍ସନ୍। ମୋ ଗାଁର ପୁଅ, ମୋ ପଡ଼ିଶା ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପୁଅଟି ବହୁତ ଭଲ ପିଲା, ଦେଶ ସେବାରେ ଲାଗିଥିଲା, ବର୍ଡ଼ର ଜଗୁଥିଲା, ଯାହାଦ୍ୱାରା କି ଆମେ ଦେଶବାସୀ ଶାନ୍ତିରେ ରହିପାରୁଥିଲେ। ସେ ଆଜି ଆମ ନିକଟରୁ ବିଦାୟ ନେଇଛି। ତେଣୁକରି ଆମେ ଆଜି ସାରା ଗ୍ରାମବାସୀ, ସାହି ପଡ଼ିଶା ସମସ୍ତେ, ଏ ଅଞ୍ଚଳବାସୀ ସମସ୍ତେ ତା ପାଇଁ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଆଜି ତା ସହିତ ଶବଯାତ୍ରାରେ ମିଶି ଆଜି ଆସି ମଶାଣିରେ ଉପସ୍ଥିତ ଅଛନ୍ତି ସମସ୍ତେ। ଆମେ ଏହି ବିଏସ୍ଏଫ୍ ଡିପାର୍ଟମେଣ୍ଟର ଉଚ୍ଚ ଅଧିକାରୀ ତଥା ଭାରତ ସରକାରଙ୍କୁ ନିବେଦନ କରିବୁ ଗ୍ରାମବାସୀ ତରଫରୁ ଯେ ତାଙ୍କ ପରିବାର କେମିତି ଚଳିବେ? ଏଇ ରୋଜଗାରିଆ ପୁଅ ଆଜି ତାଙ୍କ ପାଖରେ ନାହିଁ। ତାଙ୍କ ପିଲାମାନେ ଏବଂ ତାଙ୍କ ବୃଦ୍ଧ ବାପା ମାଆ ମାନେ କେମିତି ଚଳିବେ? ସରକାର ଏଥିପାଇଁ କୌଣସି ସାହାଯ୍ୟ ସହଯୋଗ ଏବଂ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଏବଂ ଡିପାର୍ଟମେଣ୍ଟ ନିକଟରେ ଦାବି ଜଣାଉଛୁ। ଆମେ ଏ ଗ୍ରାମବାସୀ ତଥା ଏ ଅଞ୍ଚଳର ତରଫରୁ ଆମେ ଆପଣଙ୍କୁ ଡିପାର୍ଟମେଣ୍ଟକୁ ନିବେଦନ କରିବୁ ଯେ ରିହାବିଲିଟେସନ୍ କେସ୍ରେ ତାଙ୍କର ଜଣେ ଝିଅକୁ କିମ୍ବା ତାଙ୍କର ତ ଆଉ ପୁଅ ନାହିଁ, ତାଙ୍କର ଜଣେ ଝିଅକୁ ନିଯୁକ୍ତି ଦିଆଯାଉ ତଥା ତାଙ୍କର ଚଳିବା ପାଇଁ, ବାପା ମା' ଚଳିବା ପାଇଁ ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ କରାଯାଉ।